ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 60ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ସ୍ୱତନ୍ତ୍ର ପ୍ରସଙ୍ଗ ସମାଧାନ ଉପରେ ଏକ ଆଲୋକପାତ। ସମାଧାନ ଏକ ପୁସ୍ତକ, ଅନୁଷ୍ଠାନ ଏବଂ ଆନ୍ଦୋଳନ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରସ୍ପରିକ ସହଯୋଗରେ ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନ ନିମନ୍ତେ ଅବିରତ ଉଦ୍ୟମ କରି ଚାଲିବା। ଆଜି ଆମ ସମ୍ମୁଖରେ ନାନା ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟା ଦେଖାଦେଇ ଆମ ସୁଖ, ଶାନ୍ତି ଓ ସମୃଦ୍ଧିକୁ ନଷ୍ଟ କରି ଚାଲିଛି। ଏ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି ଆମ ସମସ୍ୟା ଗୁଡ଼ିକ କ'ଣ, ତାର କାରଣ, ପରିଣାମ ଓ ସମାଧାନର ଉପାୟ କ'ଣ ତାହା ଜାଣି ଏବଂ ଜାଣିବା ପରେ ତାର ସୁପ୍ରତିକାର ବ୍ୟବସ୍ଥା କରିବା। ସମାଧାନ ପୁସ୍ତକଟିରେ ଆମେ ଆମ ସମ୍ମୁଖରେ ଥିବା ବିଭିନ୍ନ ସମସ୍ୟା, ତାର କାରଣ, ପରିଣାମ ଏବଂ ସମାଧାନର ଉପାୟକୁ ସରଳ ଭାଷାରେ ସଂକ୍ଷିପ୍ତ ଆକାରରେ 60ଟି କ୍ଷୁଦ୍ର ପ୍ରବନ୍ଧ ମାଧ୍ୟମରେ ପ୍ରକାଶ କରିଛୁ। ପୁସ୍ତକର ପ୍ରତିଟି ପ୍ରବନ୍ଧର ବାର୍ତ୍ତାକୁ ଆମେ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବ୍ ମାଧ୍ୟମରେ ପ୍ରତି ରବିବାର ପ୍ରାତଃକାଳରେ ଗୋଟିଏ ଲେଖାଏଁ ଅଧ୍ୟାୟରେ ପ୍ରସାରଣ କରିଛୁ। ଆପଣମାନେ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ସମସ୍ତ ଅଧ୍ୟାୟକୁ ଦେଖିପାରିବେ। 60ଟି ଅଧ୍ୟାୟର ପ୍ରସାରଣ ପରେ ଆମର ବାର୍ତ୍ତା ପ୍ରସାରଣ କାର୍ଯ୍ୟ ଶେଷ ହୋଇଯିବ। ଆମର ଉଦ୍ଦେଶ୍ୟ କେବଳ ବାର୍ତ୍ତା ପ୍ରସାରଣ କରିବା ନୁହେଁ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଏହି ଉପଯୋଗୀ ବାର୍ତ୍ତାକୁ କିପରି ସମସ୍ତ ଆଗ୍ରହୀ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା, ଯାହାଫଳରେ ସେମାନେ ନିଜ ସମସ୍ୟାର ଉଚିତ ପ୍ରତିକାର କରିବାକୁ ସକ୍ଷମ ହୋଇପାରିବେ। ଏ ପରିସ୍ଥିତିରେ ଆମର ସମସ୍ତ ଭାଇ ଭଉଣୀଙ୍କ ନିକଟରେ ନିବେଦନ, ଆପଣମାନେ ୟୁଟ୍ୟୁବରୁ ସମାଧାନର ପ୍ରତିଟି ଅଧ୍ୟାୟକୁ ଦେଖନ୍ତୁ, ଶ୍ରବଣ କରନ୍ତୁ ଏବଂ ପ୍ରସାରିତ ବାର୍ତ୍ତାର ଗୁରୁତ୍ୱକୁ ହୃଦୟଙ୍ଗମ କରନ୍ତୁ। ଯଦି ଉଚିତ ମନେ କରନ୍ତି, ତେବେ ସେହି ବାର୍ତ୍ତାକୁ ନିଜର ଆଚରଣରେ ଦୈନନ୍ଦିନ ଜୀବନରେ ଅଭ୍ୟାସ କରନ୍ତୁ, ଯାହାଦ୍ୱାରା କି ଆପଣ ନିଜର ସମସ୍ୟାକୁ ସମାଧାନ କରିପାରିବେ। ଏଥିପାଇଁ ସମାଧାନ ତରଫରୁ ଆମେ ଆପଣମାନଙ୍କୁ ନୈତିକ ସମର୍ଥନ ଏବଂ ଉତ୍ସାହ ପ୍ରଦାନ ନିଶ୍ଚିତ ରୂପେ କରିବୁ। ଏକ ସର୍ବସାଧାରଣ ଅନୁଷ୍ଠାନ ପରି ସମାଧାନର ବାର୍ତ୍ତା ପ୍ରସାରଣ, ସମାଧାନ ତରଫରୁ ଆୟୋଜିତ ସଚେତନତା ଏବଂ ରଚନାତ୍ମକ କାର୍ଯ୍ୟକ୍ରମର ବିବରଣୀ, ସମାଧାନ ସମ୍ପର୍କୀୟ ମତାମତ ସବୁକିଛି ସମସ୍ତ ଭାଇ ଭଉଣୀଙ୍କ ଅବଗତ ନିମନ୍ତେ ସଂରକ୍ଷିତ ରହିବ। ସମାଧାନର ବାର୍ତ୍ତା ହେଉଛି ଏକ ଆନ୍ଦୋଳନର ବାର୍ତ୍ତା, ସକାରାତ୍ମକ ଚିନ୍ତା, ରଚନାତ୍ମକ କାର୍ଯ୍ୟକ୍ରମର ବାର୍ତ୍ତା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଭାଇ ଭଉଣୀଙ୍କ ନିକଟରେ ସମାଧାନର ବାର୍ତ୍ତା ପହଞ୍ଚାଇବା ଏବଂ ରଚନାତ୍ମକ କାର୍ଯ୍ୟକ୍ରମର ଆୟୋଜନ, ସଚେତନତାମୂଳକ କାର୍ଯ୍ୟକ୍ରମର ଆୟୋଜନ ମାଧ୍ୟମରେ ସମସ୍ୟା ଗୁଡ଼ିକର ପ୍ରତିକାର ପାଇଁ ଉଦ୍ୟମ କରିବା। ଏଥିପାଇଁ ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଆଗ୍ରହୀ ଭାଇ ଭଉଣୀଙ୍କୁ ସଂଗଠିତ କରାଇ ସମାଧାନର ବାର୍ତ୍ତା ସମ୍ପର୍କରେ ଅବଗତ କରାଇବା ସହିତ ସେମାନଙ୍କ ସହଯୋଗରେ ବିଭିନ୍ନ ସଚେତନତା ଧର୍ମୀ ରଚନାତ୍ମକ କାର୍ଯ୍ୟକ୍ରମର ଆୟୋଜନ କରିବୁ, ଯାହାଫଳରେ ସେମାନେ ନିଜର, ନିଜ ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହୋଇପାରିବେ। ଏଥିପାଇଁ ସମସ୍ତ ଭାଇ ଭଉଣୀଙ୍କୁ ଆମର ନିବେଦନ, ଆପଣମାନେ ସମାଧାନର ବାର୍ତ୍ତାକୁ ଅନୁଧ୍ୟାନ କରି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ଯଦି ଉଚିତ ମନେ କରନ୍ତି, ତେବେ ଆମ ଦ୍ୱାରା ଆୟୋଜିତ ସଚେତନତା ଏବଂ ରଚନାତ୍ମକ କାର୍ଯ୍ୟକ୍ରମରେ ଯୋଗଦାନ କରି ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହୁଅନ୍ତୁ। ଆଜି ହେଉଛି ସମାଧାନର 60ତମ ଅଧ୍ୟାୟ ଅର୍ଥାତ୍ ବାର୍ତ୍ତା ପ୍ରସାରଣ କାର୍ଯ୍ୟକ୍ରମର ଅନ୍ତିମ ଦିବସ। ପ୍ରସାରିତ 60ଟି ଅଧ୍ୟାୟ ମାଧ୍ୟମରେ ଆମେ ନିଜ ସମସ୍ୟାର ପ୍ରତିକାର ପାଇଁ କ'ଣ କରିବା, କିପରି କରିବା ତାହା ଅନେକାଂଶରେ ଅବଗତ ହୋଇଯାଇଥିବା। ବର୍ତ୍ତମାନ କାର୍ଯ୍ୟ ହେଉଛି ସେ ସମସ୍ତ ବାର୍ତ୍ତାକୁ ମନରେ ରଖି ତାର ଉଚିତ ବ୍ୟବହାର କରିବା। ଆଜି ହେଉଛି ବାର୍ତ୍ତା ପ୍ରସାରଣର ଶେଷ ଦିବସ। ଏହା ପରଠାରୁ ସମାଧାନର ଅସଲ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମାଧାନର ବାର୍ତ୍ତାକୁ ଗ୍ରାମ ସହରାଞ୍ଚଳର ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇ ସେମାନଙ୍କ ମତାମତ ନିଆଯିବା ସହିତ ସଚେତନତା ଏବଂ ରଚନାତ୍ମକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମର ବିବରଣୀକୁ ଆପଣମାନେ ପୂର୍ବ ପରି ରବିବାର ଦିନ ପ୍ରାତଃକାଳରେ ୟୁଟ୍ୟୁବରୁ ଦେଖିପାରିବେ। ସମୂହ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଆମର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରି ନିଜର ସୁଚିନ୍ତିତ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 933।
7682011 ଯୋଗେ ଜଣାଇବାକୁ ନିବେଦନ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।